ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ। ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା ଅହମ୍ମଦାବାଦ ଡିଷ୍ଟ୍ରିକ୍ଟର ଗାନ୍ଧୀନଗରରେ ଜଗନ୍ନାଥ ମନ୍ଦିର ଅବସ୍ଥିତ ଅଛି। ସେଠାରେ ଆମର ଓଡ଼ିଆ ଭାଇ ଓ ଭଉଣୀମାନେ ବାସବାସ କରୁଛନ୍ତି। ସେଥିପାଇଁ ରଥଯାତ୍ରା ବହୁତ ବଡ଼ ଆଡ଼ମ୍ବରରେ ଅନୁଷ୍ଠିତ ହେଇଛି। ସେଥିପାଇଁ ଏଠାରେ ସରକାର ରୁମ୍ ଟୁ ମନ୍ଦିର ପର୍ଯ୍ୟନ୍ତ ଯିବା ଆସିବା ସବୁ ସୁବିଧା ସେ ଯୋଗାଇ ଦେଇଛନ୍ତି। କେମିତି କ'ଣ ଯିବେ ଆମର ଓଡ଼ିଆ ଭାଇ ଓ ଭଉଣୀମାନେ, ସେଥିପାଇଁ ବସ୍ ସୁବିଧା କରିଦେଇଛନ୍ତି। ଆମର ଓଡ଼ିଆ ଆସୋସିଏସନ୍ ତରଫରୁ ଭଲଣ୍ଟିୟର୍ସ ଭାଇ ବି ଆମର ଟିମ୍ ବି ବନେଇଛନ୍ତି, ସେଠାରେ ଯେମିତି କିଛି ଅସୁବିଧା ନ ହୁଏ ଭାଇ ଓ ଭଉଣୀମାନଙ୍କର, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମ ଭଲଣ୍ଟିୟର୍ସ ଭାଇ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବସ୍ରେ ବସିବା। ବସ୍ରେ ବସି ପହଞ୍ଚି ସାରିଲା ପରେ ସେଠାରେ ଆମେ ଦେଖିବା ରଥଯାତ୍ରା ଆଜି କେମିତି କଟୁଛି। ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗିଲା ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ମୋତେ।
ଜୟ ଜଗନ୍ନାଥ। ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେଲା। ରଥଯାତ୍ରା ଆମେ ପହଞ୍ଚି ସାରିଲା ପରେ ମନ୍ଦିର ପାଖରେ ଦେଖିବା।
इंडिया में क्या चल रहा है?
इंडिया में तो सिर्फ एक ही नाम चल रहा है और वो नाम हमेशा चलता रहेगा।
इंडिया में क्या चल रहा है?
इंडिया में तो सिर्फ एक ही नाम चल रहा है और वो नाम हमेशा चलता रहेगा।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯେହେତୁ ଆସି ପହଞ୍ଚିଗଲୁ ଗାନ୍ଧୀନଗର ଜଗନ୍ନାଥ ମନ୍ଦିର ପରିସରରେ। ଦେଖିପାରୁଥିବେ, ସମସ୍ତେ ଆମ ଭାଇ ଓ ଭଉଣୀ ଆଉ ଓଡ଼ିଆ ଫ୍ୟାମିଲି ମାନେ ସବୁ ଯେହେତୁ ଆସିଛନ୍ତି, ବସ୍ରେ ବର୍ତ୍ତମାନ ଧୀରେ ଧୀରେ ଓହ୍ଲାଉଛନ୍ତି। ଓହ୍ଲାଇ ସାରିବା ପରେ ଆସନ୍ତୁ ଭାଇ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ପହଞ୍ଚିବା ଜଗନ୍ନାଥ ମନ୍ଦିର ପାଖରେ। ଏଠାରେ ଓଡ଼ିଆ ଆଉ ଅଣ ଓଡ଼ିଆ ମାନେ ରଥଯାତ୍ରା ଏଠାରେ ବହୁତ ଲୋକ ବି ହୁଅନ୍ତି, ଜନଗହଳି ସଂଖ୍ୟା ଅଧିକାଂଶ ହୁଏ। ସେଥିପାଇଁ ଏଠି ପୋଲିସ ତରଫରୁ ଭଲ ପ୍ରୋଟେକ୍ସନ୍, ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ସୁବିଧା ମିଳେ।
ଆମେ ଆସି ପହଞ୍ଚିଗଲୁ ରଥଯାତ୍ରା ଲୋକେସନରେ। ରଥଯାତ୍ରା ପାଇଁ ପାର୍କିଂ ଏରିଆ ଏଠାରେ ବନା ହେଇଛି, ଦେଖନ୍ତୁ। ତାପରେ ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍, ଫାୟାର ଗାଡ଼ି ସବୁ ତୟାର ଅଛି, କିଛି ଅସୁବିଧା ନାହିଁ। ଗୁଜୁରାଟ ତରଫରୁ ଆମ ଭଲେଣ୍ଟିୟର ଭାଇମାନେ ସବୁ ଚାଲିଛନ୍ତି, ଦେଖନ୍ତୁ। ଆମର ଭଲେଣ୍ଟିୟର ଭାଇଙ୍କର ପଛରେ କ'ଣ ଅଛି ଦେଖନ୍ତୁ। ଫାଇନାଲି ଆସି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, ପୋଲିସ ପ୍ରୋଟେକ୍ସନ୍, ଫାୟାର, ଆମ୍ବୁଲାନ୍ସ ସବୁ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଆଭେଲେବୁଲ୍। ରଥଯାତ୍ରା ଦେଖନ୍ତୁ କେତେ ଗହଳିରେ ଅଛନ୍ତି ସବୁ ଆମ ଓଡ଼ିଶା ଭାଇମାନେ ସବୁ ଆସି ଆଜି ଗହଳି ଲାଗିଛି ଦେଖ। ତାପରେ ଜଗନ୍ନାଥ, ଜୟ ଜଗନ୍ନାଥ। Police protection. Finally Jagannath.
ભગવાન જગન્નાથના જે પહોંચની વિધિ છે, એના જે દૃશ્ય છે, એના રથ ઉપર બિરાજમાનનું જે દૃશ્ય છે એ બહુ અદ્ભુત છે. અને પુરાણની કથા મુજબ આ જે રથ મિનિસ્ટર છે અને તમને બતાવવા મને ખુશી થાય છે કે આપણા જે ભગવાન જગન્નાથ છે એ ખરેખર ટ્રાઇબલ, પણ એમને ભગવાન વિષ્ણુ આપણે પૃથ્વીલોક ઉપર કેવી રીતે મળે એ એમનું પ્રયત્ન કરતો હતો. એમને જાણ પડી કે ભગવાન વિષ્ણુ નીલમાધવ રૂપમાં પુરુષોત્તમ ક્ષેત્ર એટલે જે આજના જગન્નાથપુરી છે ત્યાંના નજીક એક પર્વત ઉપર નીલમાધવના રૂપમાં જે સ્વરૂપ છે એ આજના દિવસે નીલમાધવના જે પહાડ છે ત્યાં પૂજા કરે છે એ તમે એમનો કરતા હો.
ଦେଖିପାରୁଥିବେ, ଆଜିର ରଥଯାତ୍ରା ସମ୍ପୂର୍ଣ୍ଣ ହେଲା। ରଥଯାତ୍ରା ବାହୁଡ଼ା ଯାତ୍ରା ଗୋଟାଏ ଦିନରେ ଶେଷ ହୋଇଗଲା। ଯେହେତୁ ଆମର ଏଇଟା ଓଡ଼ିଶା ନୁହଁ, ଗୁଜୁରାଟ, ସେଥିପାଇଁ ତାଙ୍କର ଏଠାରେ ଗୋଟାଏ ଦିନ ପାଳନ କରୁଛନ୍ତି ରଥଯାତ୍ରା, ବାହୁଡ଼ା ଯାତ୍ରା। ଏଠାରେ ଦେଖିପାରୁଥିବେ, ଆମର ମନ୍ଦିର ପରିସରରେ ଯେଉଁ ଅଛି ଆମର ବିଶ୍ରାମ ସ୍ଥାନ, ବିଶ୍ରାମ ସ୍ଥାନରେ ଆମ ଲୋକ ବସବାସ କରୁଛନ୍ତି। ଯେହେତୁ ରଥ ଟାଣି ବହୁତ ଥକି ଯାଇଛନ୍ତି, ସେଥିପାଇଁ ଏଠି
ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ଅଖ ଚାଲୁଛି, ଅଖ ଚାଲୁଛି, ଅଖ ଚାଲୁଛି, ରହି ରହି ରଥ ଚାଲୁଛି, ଶଙ୍ଖ ଘଣ୍ଟ ହୁଳହୁଳି ଦୂରୁ ଶୁଭୁଛି।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ଏଠାରେ ଦେଖିପାରୁଥିବେ, ଆମର ବିଶ୍ରାମ ସ୍ଥଳରେ ବିଶ୍ରାମ ନେଉଛନ୍ତି ଯେହେତୁ ଆମର ଓଡ଼ିଆ ଭାଇ ଓ ଭଉଣୀମାନେ। ଏଠାରେ ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ ଆମର ଯେହେତୁ ବୁଲି ସାରିଲୁ, ବର୍ତ୍ତମାନ ଆଜ୍ଞା ପ୍ରସାଦ ସମୟ ଆଜ୍ଞା। ଯେହେତୁ ଆଜିର ରଥଯାତ୍ରା ଉପଲକ୍ଷେ ଆଜି ଆନନ୍ଦ ବଜାର ଖୋଲା ଅଛି, ସେଥିପାଇଁ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ପାଇଁ ତାଙ୍କ ପାଇଁ ପ୍ରସ୍ତୁତ ହେଇଛି। ଭକ୍ତମାନେ ତରଫରୁ, ଆମର ଓଡ଼ିଆ ଆସୋସିଏସନ୍ ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଅଛି ତାଙ୍କର ପାଇଁ। ଆଉ ଧୀରେ ଧୀରେ ଆମର ଯେହେତୁ ଆମ ଓଡ଼ିଆ ଆସୋସିଏସନ୍ ତରଫରୁ ଭଲଣ୍ଟିୟର୍ସ ପାଇଁ ଆମର ଟିମ୍ ବି ବନେଇଛନ୍ତି, ସେଥିପାଇଁ ସୁରକ୍ଷିତ କେମିତି କ'ଣ ଖାଇବେ, ପ୍ରସାଦ ଖାଇବେ, ସେଥିପାଇଁ ତାଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଉଛି ଭଲଣ୍ଟିୟର୍ସ ଭାଇଙ୍କୁ ହେଲ୍ପ କରିବା ପାଇଁ। ଆସୋସିଏସନ୍ ତରଫରୁ ଶାନ୍ତି ଶୃଙ୍ଖଳାରେ କେମିତି ପ୍ରସାଦ ସେବନ କରି ଘରକୁ ଫେରିବେ, ସେଥିପାଇଁ ଭଲଣ୍ଟିୟର୍ସ ଭାଇ ତାଙ୍କୁ ହେଲ୍ପ କରୁଛନ୍ତି। କିଛି ଅସୁବିଧା ବି ନାହିଁ। ପୋଲିସ ପ୍ରୋଟେକ୍ସନ୍ ତରଫରୁ ବହୁତ ସୁବିଧା ବି ମିଳୁଛି। ଦେଖନ୍ତୁ, ଆମର ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇଛନ୍ତି, କିଛି ବି ଅସୁବିଧା ବି ନାହିଁ।
इंडिया में क्या चल रहा है?
इंडिया में तो सिर्फ एक ही नाम चल रहा है और वो नाम हमेशा चलता रहेगा।
ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ଆଉ ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। କେମିତି ଲାଗିଲା କୁହନ୍ତୁ ଆଜିର
ସବୁ ଭାଦ୍ର ବ୍ୟକ୍ତି ସବୁ। ଏଇଟା କିଏ ଭଲ କି ମୋ ଦେଖା? ଇଏ ପ୍ରଭାତ ବାବୁ ଚଷମା ଲଗେଇ ଗେମ୍ଫି ଚାଲିଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ, ଆଜିର ରଥଯାତ୍ରା ଶେଷ ହେଇଗଲା। ପୁଣି ଦେଖା 12 ବର୍ଷ। ବର୍ତ୍ତମାନ ବିଦାୟ ନେଉଛୁ। ଘରକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଗାଡ଼ି ଆସି ପହଞ୍ଚିଗଲାଣି। ଜୟ ଜଗନ୍ନାଥ।